Hello everyone, I am Sushant. ଆପଣଙ୍କୁ ସ୍ୱାଗତ କରୁଛି ମୋର ଟେକ୍ନିକାଲ ଚ୍ୟାନେଲ ହାଲି ସୁଶାନ୍ତରେ, ଯେଉଁଥିରେ ଆପଣମାନେ ପ୍ରତିଦିନ ଟେକ୍ ନ୍ୟୁଜ୍ ପାଇପାରିବେ। ଏବଂ ଆପଣମାନେ ଯଦି ପ୍ରତିଦିନ ଟେକ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ଟେକ୍ ନ୍ୟୁଜ୍ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି କି ମୋର ଆଜି ପ୍ରଥମ ନ୍ୟୁଜ୍ ଚ୍ୟାନେଲ୍ କରୁଛି, ଟେକ୍ନିକାଲର ଆଜି ପ୍ରଥମ ଭିଡ଼ିଓ ଅପଲୋଡ଼ କରୁଛି। ସେଥିପାଇଁ ଯଦି କିଛି କୁଆଡ଼ୁ ଭୁଲ ବି ରୁହେ, ଆପଣମାନେ ଧରିବେ ନାହିଁ। କିନ୍ତୁ ଆଜି ବିଶେଷ ବି ନ୍ୟୁଜ୍ ଦେବିନି। ଇଣ୍ଟ୍ରୋଡକ୍ସନ୍, ମୁଁ ସୁଶାନ୍ତ କୁମାର ସାହୁ ମନା, ଢେଙ୍କାନାଳ ଘର। ଆମର ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ ଦୟାରୁ ଆମେ ସବୁ ଆଜି ଏଇଠି ଅଛେ। ଆଉ ଏତିକି କାମନା କରୁଛି କି କରୋନା ସମୟରେ ସମସ୍ତେ ଭଲରେ ଥାଆନ୍ତୁ ଆଉ ବହୁତ ଶୀଘ୍ର ବି ଆମେ ଭଲ ହୋଇଯାଉ, କରୋନା ବି ଆମ ସଂସାରରୁ ବହୁତ ଜଲ୍ଦି ଚାଲିଯାଆନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ ଆରମ୍ଭ କରିବା। ହଁ, ଚାଲ ତାପରେ ଖବରକୁ ଯିବା। ତାହେଲେ ଆମର ପ୍ରଥମ କଥା ହେଲା ଯେ ଆପଣ ଲକଡାଉନ ସମୟରେ ଆପଣ ସେଲୁନ୍ ଯାଇପାରୁନଥିବେ, ଯେଉଁଥିପାଇଁ କି ବର୍ତ୍ତମାନ ଟ୍ରିମରର ରେଟ୍ ସବୁ ବଢ଼ିଯାଇଛି। ଯେଉଁ ଟ୍ରିମରର ଦାମ 1000 ଟଙ୍କା ଥିଲା, ସେ ମିନିମମ୍ 500-600 ଟଙ୍କା ଏକ୍ସଟ୍ରା ହୋଇଯାଇଛି, ଯେଉଁଥିପାଇଁ କି କିଣିବା ପାଇଁ ବି ବହୁତ ଅସୁବିଧା ହେଉଛି ବର୍ତ୍ତମାନ। ସେଇଥିପାଇଁ ରେଡ଼ମିର ଗୋଟେ ଟ୍ରିମର ଆସିଥିଲା, ଯେଉଁଟା ବି ତାରି ପ୍ରାଇସ୍ ବଢ଼ିଯାଇଛି। କିନ୍ତୁ ଏହାପରେ ରେଡ଼ମିର ଆଉ ଗୋଟେ MI beard trimmer 1C, ଯାହାର ନାଁ 20 ଲେନ୍ଥ ସେଟିଂ ଅଛି, 0.5 mm ପ୍ରେସିସନ୍ ଅଛି, self sharpening stainless steel blade ଅଛି, 2 ଘଣ୍ଟା ଚାର୍ଜିଂ ଟାଇମ୍, 60 ଘଣ୍ଟାର ଦେବ ବ୍ୟାଟେରୀ ବ୍ୟାକଅପ୍, ଯାହାର ପ୍ରାଇସ୍ ରଖିଛନ୍ତି 999, ଯେଉଁଟାକି ବେଷ୍ଟ ହେବ ମୋ ମତରେ। ଆପଣମାନେ ବି ତାକୁ ପରଚେସ୍ କରିପାରନ୍ତି। ନେକ୍ସଟ ଖବର ଉପରକୁ ଯିବା, ଟିକଟକ୍। ଟିକଟକ୍ ଆମର ଭାରତରେ ବ୍ୟାନ୍ ହୋଇସାରିଛି, କିନ୍ତୁ ବ୍ୟାନ୍ ହେବା ପରେ ୟୁଏସ୍ରେ ମଧ୍ୟ ବ୍ୟାନ୍ ହେବା ପାଇଁ ପ୍ରୋଗ୍ରାମ୍ ଚାଲିଯାଇଛି। କିନ୍ତୁ କହିବାର କଥା ହେଲା ଯେ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟଡ୍ୟାନ୍ସ, ଯିଏକି ବର୍ତ୍ତମାନ ସେ ଚାଇନାରୁ ହଟିଯିବାକୁ ଚାହୁଁଛି। ଆମର ଚାଇନା ଏଇ ସରି ଆମେରିକାରେ ମାଇକ୍ରୋସଫ୍ଟ କମ୍ପାନୀ, ଏମିତିକି ଆପଲ୍ ବି ମଧ୍ୟ ଆସିଥିଲା ଗୁଜବ, କିନ୍ତୁ ଇଏ ନୁହେଁ, ଆପଲ୍ ନୁହେଁ, ମାଇକ୍ରୋସଫ୍ଟ କମ୍ପାନୀ ଯିଏକି ଟିକଟକ୍କୁ ଅନ୍ କରିବାକୁ ଚାହୁଁଛି। କିନ୍ତୁ ସେଥିରେ ତ ଆମର କିଛି ଫରକ ପଡ଼ିବାର ନାହିଁ। କିନ୍ତୁ ଭାରତର ରିଲାଏନ୍ସ କମ୍ପାନୀ ବିଷୟରେ ଗୋଟେ କଥା ଉଠିଛି କି ରିଲାଏନ୍ସ ବି ମଧ୍ୟ ତାକୁ ଅନ୍ କରିବାକୁ ଚାହୁଁଛି, ଯେଉଁଥିପାଇଁ କି ଯଦି ଟିକଟକ୍କୁ ରିଲାଏନ୍ସ, ବାଇଟଡ୍ୟାନ୍ସକୁ ରିଲାଏନ୍ସ କିଣିନିଏ, ତାହେଲେ ଟିକଟକ୍ର ଯେତେ ସବୁ ୟୁଜର୍ ଅଛନ୍ତି, ତାଙ୍କର ଯେତେ ପ୍ରାଇଭେସି ସେଫ୍ଟି ଅଛି, ସବୁ ତ ରିଲାଏନ୍ସ ଉପରକୁ ଯିବ। ତାପର କଥା କହିବାର, କିନ୍ତୁ ସେଥିପାଇଁ କିଛି କୌଣସି ଖବର ଆସିନି। ରିଲାଏନ୍ସ ଜିଓ ତରଫରୁ କୌଣସି ବି କିଛି ପ୍ରକାର ସୂଚନା ଆସିନାହିଁ। କିନ୍ତୁ ଏମିତି ଗୁଜବ ଉଠୁଛି, ଗୁଜବ ବି କହିପାରିବିନି, ସତ ବି ହେଇପାରେ। ଯଦି ଆସିଯାଏ କ'ଣ କୁହାଯିବ ତାକୁ? ଜିଓ ଟିକଟକ୍ ଜିଓ ନା ଜିଓ ଟିକଟକ୍? ଦେଖିବା କ'ଣ ହେଉଛି ତାର ଆସିଲେ ତ ବହୁତ। କିନ୍ତୁ ଟିକଟକ୍ ବହୁତ ପାୱାରଫୁଲ୍, ଯେଉଁଥିପାଇଁ କି ତାକୁ ବିଭିନ୍ନ ବିଭିନ୍ନ କମ୍ପାନୀ ତାଙ୍କୁ ଅଗ୍ରାଧିକାର ଆଗେଇବା ପାଇଁ, ତାକୁ କିଣିବା ପାଇଁ ଚାହୁଁଛନ୍ତି। ଯାହା ହଉ, ଦେଖିବା କ'ଣ ହେଉଛି। ଟିକଟକ୍ ଆସିବା ପାଇଁ କି ଆସୁଛି କି ଆସୁନି, ସେଇଟା ତ ଆମ ଉପରେ ନାହିଁ, ଦେଖିବା। ତାପରେ କଥା କହିବାକୁ ଗଲେ ଆମର ରିଅଲମି C12। Realme ତ ରୋକିବା ରହିବାର ନାହିଁ, ସିଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୋନ୍ ଲଞ୍ଚ କରି ଚାଲିଛି। ସେ ପ୍ରତି ପ୍ରାଇସ୍ ରେଞ୍ଜରେ ଗୋଟେ ଗୋଟେ ଫୋନ୍ ଲଞ୍ଚ କରିଦେଉଛି, ଯେଉଁଟାକି ଆପଣମାନେ ଯେକୌଣସି ଫୋନ୍ ଆଣିବେ ଆଉ ପ୍ରତି ରେଞ୍ଜର ପ୍ରତି ହଜାରରେ ଗୋଟିଏ ଗୋଟିଏ ଫୋନ୍ ତାର ଦେଖିବାକୁ ମିଳିଯିବ। C12 launcher date 18 ଅଗଷ୍ଟକୁ ଲଞ୍ଚ ହେଇଯାଇଛି, ଯେଉଁଥିରେ କି 6000 ଏମ୍ଏଏଚ୍ର ମେଗା ପାୱାର ବ୍ୟାଟେରୀ ଅଛି। ବହୁତ ଆପଣମାନେ 46 ଘଣ୍ଟା କଲିଂ ପାଇଁ, 60 ଘଣ୍ଟା ମ୍ୟୁଜିକ୍ ଶୁଣିପାରିବେ ଆଉ 28 ଘଣ୍ଟା ୟୁଟ୍ୟୁବ୍ ଦେଖିପାରିବେ। ଦେଖିବା ଆସୁ, ଆସିଲା ପରେ ଯଦି ତା ପ୍ରାଇସ୍ ଠିକ୍ଠାକ୍ ରହିଲା ତାହେଲେ ଚଳିବ। କିନ୍ତୁ ରିଏଲମି ଏମିତି କରିବାର ନୁହେଁ, ପ୍ରତି ମାସକୁ 2 ମାସକୁ ଲଞ୍ଚ କରୁଛି, ଚଳିବ।